ନମସ୍କାର, ବୁଲେଟିନକୁ ସ୍ୱାଗତ କରୁଛି ମୁଁ କଳ୍କି। ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ। ଶେଷରେ ବନ୍ଦ ହେଲା ଅମରନାଥ ଯାତ୍ରା। ବାଲାଟାଲରେ ଭୂସ୍ଖଳନ ଯୋଗୁଁ 5 ଯାତ୍ରୀ ମୃତ। ଏବେ ବି ଫସି ରହିଛନ୍ତି ବହୁ ଶ୍ରଦ୍ଧାଳୁ। ଉଦ୍ଧାର କାର୍ଯ୍ୟ ଜାରି। ଭିଜିଲାନ୍ସ ଜାଲରେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଆରଟିଓଙ୍କ ଘରେ ରେଡ୍ କଲା ଭିଜିଲାନ୍ସ। ସେପଟେ ଘର ଓ କାର୍ଯ୍ୟାଳୟକୁ ମିଶାଇ 5ଟି ସ୍ଥାନରେ ରେଡ୍ ଚଳାଇଛି ଭିଜିଲାନ୍ସ। ଅଲୋଡ଼ା ହେଲା ଶିଶୁ କନ୍ୟା, ଜନ୍ମ ପରେ ରାସ୍ତା କଡ଼ରେ ଛାଡ଼ିଦେଲା ମା। ସେପଟେ ଶିଶୁଟିକୁ ଉଦ୍ଧାର କରି ମେଡିକାଲରେ ଭର୍ତ୍ତି କଲେ ଗ୍ରାମବାସୀ। ପୁଣି ମାଲକାନଗିରି ସୀମାନ୍ତରେ ମାଓ ପୋଲିସ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ଟଳି ପଡ଼ିଲେ ଦୁଇ ମାଓବାଦୀ। ଘଟଣାସ୍ଥଳରୁ ମାଓ ସାମଗ୍ରୀ ସହ ବହୁ ଅସ୍ତ୍ରଶସ୍ତ୍ର ଜବତ। ଦୁର୍ବଳ ହେଲା ଘୂର୍ଣ୍ଣିବଳୟ। ଦକ୍ଷିଣ ଓଡ଼ିଶାରେ ବର୍ଷାର ପ୍ରଭାବ କମ୍। ଆସନ୍ତା 6 ତାରିଖରୁ ଉତ୍ତର ଓଡ଼ିଶାରେ ବଢ଼ିପାରେ ବର୍ଷାର ପରିମାଣ, ପାଣିପାଗ ବିଭାଗ ପକ୍ଷରୁ ସୂଚନା। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ଖରାପ ପାଗ ଯୋଗୁଁ ବନ୍ଦ ହୋଇଛି ଅମରନାଥ ଯାତ୍ରା। ବାଲାଟାଲରେ ଭୂସ୍ଖଳନ ଯୋଗୁଁ 5 ଜଣ ଯାତ୍ରୀଙ୍କ ମୃତ୍ୟୁ ହେବା ସହ ରାସ୍ତାରେ ଫସି ରହିଛନ୍ତି ଶ୍ରଦ୍ଧାଳୁ। ଏହି ଯାତ୍ରୀମାନେ ପବିତ୍ର ଶିବଲିଙ୍ଗ ଦର୍ଶନ କରି ଫେରୁଥିବା ବେଳେ ଭୂସ୍ଖଳନ ଯୋଗୁଁ ସେମାନଙ୍କର ମୃତ୍ୟୁ ଘଟିଛି। ସେପଟେ କୈଳାସ ମାନସରୋବର ଯାତ୍ରା ଉପରେ ମଧ୍ୟ ଏହାର ପ୍ରଭାବ ପଡ଼ିଛି। ନେପାଳରେ ଫସି ରହିଛନ୍ତି ମାନସରୋବର ଯାତ୍ରୀ। ଏହାକୁ ଦୃଷ୍ଟିରେ ରଖି ସରକାର ଅମରନାଥ ଯାତ୍ରାକୁ ବନ୍ଦ କରିଦେଇଛନ୍ତି। ଭିଜିଲାନ୍ସ ଜାଲରେ ଛନ୍ଦି ହୋଇପଡ଼ିଛନ୍ତି ଆଉ ଜଣେ ସରକାରୀ ବାବୁ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଢେଙ୍କାନାଳ ଆରଟିଓ ବସନ୍ତ ବେହେରାଙ୍କ ଘରେ ଆଜି ଭିଜିଲାନ୍ସ ରେଡ୍ କରିଛି। ବସନ୍ତଙ୍କ ଘର ଓ ଅଫିସକୁ ମିଶାଇ ମୋଟ 5ଟି ସ୍ଥାନରେ ଭିଜିଲାନ୍ସ ଚଢ଼ାଉ କରିଛି। ଢେଙ୍କାନାଳ ସ୍ଥିତ ଅଫିସ, କଟକ ରାଣୀହାଟ ବାସଭବନ, ମେଡିକାଲ କଲୋନୀରେ ପତ୍ନୀଙ୍କ ନାମରେ ଥିବା କ୍ୱାର୍ଟର୍ସ ଓ ଖଣ୍ଡଗିରି ସ୍ଥିତ ଆପାର୍ଟମେଣ୍ଟ ସମେତ ଯାଜପୁର ଶ୍ୱଶୁର ଘରେ ଚଢ଼ାଉ କରିଛି ଭିଜିଲାନ୍ସ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ଦଳଦଳ ଗାଁରୁ ଏକ ନବଜାତ ଶିଶୁ କନ୍ୟା ଉଦ୍ଧାର। ଆଜି ସକାଳ ସମୟରେ ଶିଶୁଟି ରାସ୍ତା କଡ଼ରେ ପଡ଼ିଥିବା ଦେଖି ସ୍ଥାନୀୟ ଲୋକେ ଆଶାକର୍ମୀକୁ ଖବର ଦେଇଥିଲେ। ଖବର ପାଇ ଆଶାକର୍ମୀ ପହଞ୍ଚି ଶିଶୁ କନ୍ୟାଟିକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିଛନ୍ତି। ତେବେ ପରୀକ୍ଷା ପରେ ଶିଶୁଟିର ସ୍ୱାସ୍ଥ୍ୟାବସ୍ଥା ଠିକ୍ ଥିବା ଡାକ୍ତର କହିଛନ୍ତି। ସେପଟେ ନବଜାତ ଶିଶୁଟିକୁ ପ୍ରସବ ପରେ କେହି ଜଣେ ମହିଳା ରାସ୍ତାରେ ଛାଡ଼ିଦେଇ ଚାଲିଯାଇଥିବାର ଗ୍ରାମବାସୀ ଅନୁମାନ ମଧ୍ୟ କରୁଛନ୍ତି। ପୁଣି ମାଲକାନଗିରି ସୀମାନ୍ତ ଛତିଶଗଡ଼ରେ ପୋଲିସ ମାଓ ମଧ୍ୟରେ ଗୁଳି ବିନିମୟ। ପୋଲିସ ଗୁଳିରେ ଦୁଇ ହାର୍ଡକୋର ମାଓବାଦୀଙ୍କ ମୃତ୍ୟୁ ଘଟିଛି। ଛତିଶଗଡ଼ର ନାରାୟଣପୁର ଜିଲ୍ଲାର ବାଲେବେଡ଼ା ଜଙ୍ଗଲରେ ଡିଆଇଜି ପୋଲିସ ପକ୍ଷରୁ ସର୍ଚ୍ଚ ଅପରେସନ ଚାଲିଥିଲା। ସେହି ସମୟରେ ଜଙ୍ଗଲରେ ଲୁଚି ରହିଥିବା ମାଓବାଦୀମାନେ ପୋଲିସ ଉପରେ ଗୁଳି ଚାଳନା କରିଥିଲେ। ପୋଲିସର ପାଲଟା ଆକ୍ରମଣରେ ଟଳି ପଡ଼ିଥିଲେ ଦୁଇ ମାଓବାଦୀ। ସେପଟେ ଘଟଣାସ୍ଥଳରୁ ପୋଲିସ ବିପୁଳ ପରିମାଣରେ ମାଓ ସାମଗ୍ରୀ ସହ ବହୁ ଅସ୍ତ୍ରଶସ୍ତ୍ର ଜବତ କରିଛି। ବାଲେଶ୍ୱର ଜିଲ୍ଲା ବାଲିଆପାଳ ଥାନା ଅନ୍ତର୍ଗତ ଚୌମୁଖୀ ଗାଁରେ ଅଘଟଣ। ବିଦ୍ୟୁତ୍ ସଂସ୍ପର୍ଶରେ ଆସି ଜଣେ ଯୁବକଙ୍କର ମୃତ୍ୟୁ ଘଟିଛି। ମୃତ ଯୁବକ ଜଣକ ହେଲେ ସେହି ଗ୍ରାମର ଅରବିନ୍ଦ ପରିଡ଼ା। ସୂଚନା ଅନୁଯାୟୀ, ଯୁବକ ଜଣକ ଟ୍ରକ୍ରୁ ମଇଳା କାଢ଼ୁଥିବା ବେଳେ 11 କେଭି ତାର ସଂସ୍ପର୍ଶରେ ଆସିଥିଲେ। ଗୁରୁତର ଅବସ୍ଥାରେ ତାଙ୍କୁ ସ୍ଥାନୀୟ ମେଡିକାଲରେ ଭର୍ତ୍ତି କରାଯାଇଥିଲା, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ଘଟିଛି। ସୁବର୍ଣ୍ଣରେଖା ବାଲିକୁ ଲୁଟ୍ କରିବାରେ ବ୍ୟସ୍ତ ପଶ୍ଚିମବଙ୍ଗ ବାଲି ମାଫିଆ। ଏହାକୁ ବିରୋଧ କରି ସମାଜସେବୀ ସୁଦର୍ଶନ ଦାସ ଗତବର୍ଷ ଏନ୍ଜିଟିରେ ଏକ ପିଟିସନ ଦାଖଲ କରିଥିଲେ। ତେବେ ଏହାର ଜବାବରେ ମେଦିନୀପୁର ଜିଲ୍ଲାପାଳ ଖଣ୍ଡପୀଠଙ୍କ ନିକଟରେ ରିପୋର୍ଟ ଦାଖଲ କରିଛନ୍ତି। ଏହି ରିପୋର୍ଟରେ ବାଲି ମାଫିଆ ଉପରେ ଆର୍ଥିକ ଜୋରିମାନା କରିଥିବା ଦର୍ଶାଇଛନ୍ତି। ଏହାସହ 9ଟି ଖାଦାନକୁ ନିଲାମ ଦେବା ସହିତ ବାକି 19ଟିକୁ ନିଲାମ ଦେବା ପାଇଁ ପ୍ରକ୍ରିୟା ଜାରି ରହିଛି। ପଶ୍ଚିମବଙ୍ଗର ଏହି ରିପୋର୍ଟ ସମ୍ପୂର୍ଣ୍ଣ ଓଡ଼ିଶାର ସ୍ୱାର୍ଥ ବିରୋଧୀ ବୋଲି କହିବା ସହ ଏହାକୁ ବିରୋଧ କରିଛନ୍ତି ସୁଦର୍ଶନ। ପଶ୍ଚିମବଙ୍ଗର ଏହି ରିପୋର୍ଟ ସମ୍ପୂର୍ଣ୍ଣ ଓଡ଼ିଶା ସ୍ୱାର୍ଥ ବିରୋଧୀ ବୋଲି କହିବା ସହ ଏହାକୁ ବିରୋଧ କରିଛନ୍ତି ସୁଦର୍ଶନ।
ସୁବର୍ଣ୍ଣରେଖା ନଦୀ ଯାହା ପଶ୍ଚିମବଙ୍ଗ ଏବଂ ଓଡ଼ିଶା ସୀମାନ୍ତରେ ପ୍ରବାହିତ ହେଉଛି, ସେହି ସୁବର୍ଣ୍ଣରେଖା ନଦୀ ଗର୍ଭରୁ ପଶ୍ଚିମବଙ୍ଗର ବାଲି ମାଫିଆମାନେ ଯେଉଁଭଳି ଭାବରେ ବେଆଇନ ଭାବରେ ବାଲି ଉତ୍ତୋଳନ କରୁଛନ୍ତି, ତା ଦ୍ୱାରା ଜଳେଶ୍ୱରର ଅନେକ ପଞ୍ଚାୟତ ଏବଂ ଗାଁ ଗଭୀର ସଙ୍କଟ ଭିତରକୁ ଯାଉଛି ଏବଂ ସବୁ ନିଶ୍ଚିହ୍ନ ହୋଇଯିବାର ଗୋଟେ ସମ୍ଭାବନା ସୃଷ୍ଟି ହେଇଛି। ତା ବିରୁଦ୍ଧରେ ଏନ୍ଜିଟିରେ ଯେଉଁ ଦରଖାସ୍ତ ମୁଁ କରିଥିଲି ଏ ବାଲି ମାଫିଆମାନଙ୍କ ଦୌରାତ୍ମ୍ୟରୁ ବଞ୍ଚାଇବା ପାଇଁ, ତାକୁ ରୋକ ଲଗାଇବା ପାଇଁ, ତାର ଶୁଣାଣି ଥିଲା ଆଜି ଦିଲ୍ଲୀର ପ୍ରିନ୍ସିପାଲ ବେଞ୍ଚରେ। ଏବଂ ଆଜିର ଶୁଣାଣି ବେଳେ ପଶ୍ଚିମବଙ୍ଗର ପଶ୍ଚିମ ମିଦନାପୁର ଜିଲ୍ଲାପାଳ ତାଙ୍କର ଉତ୍ତର ରଖିଛନ୍ତି, ଯେଉଁ ଉତ୍ତର ଆଦୌ ସନ୍ତୋଷଜନକ ନୁହଁ। ଆପଣ ଯଦି ଦେଖିବେ, ଗତ ବର୍ଷ ଅଗଷ୍ଟ ମାସରେ ମାନ୍ୟବର କଲିକତା ଏନ୍ଜିଟି ନିର୍ଦ୍ଦିଷ୍ଟ ଭାବରେ କହିଥିଲେ ଯେ ବାଲି ମାଫିଆ କାର୍ଯ୍ୟକ୍ରମ ବନ୍ଦ କରାଯାଉ ଏବଂ ବାଲି ମାଫିଆମାନେ ଯେଉଁ ବ୍ୟବହାର କରୁଛନ୍ତି ଯନ୍ତ୍ରପାତି ଏବଂ ଯାନବାହନ, ତାକୁ ସିଜ୍ କରାଯାଉ। ତାଙ୍କ ଉତ୍ତରରେ ଆଜି ଜିଲ୍ଲାପାଳ କୌଣସି ସିଜର କରିନାହାନ୍ତି ବା କୌଣସି ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଇନାହାନ୍ତି। ଅପରନ୍ତୁ କେବଳ କିଛି ଫାଇନ୍ କରିକି, ଜୋରିମାନା କରିକି ଇଏ ତାଙ୍କର ଦାୟିତ୍ୱ ଲିଭେଇଛନ୍ତି ଏବଂ ସେଇ ଉତ୍ତର ସେ ରଖିଛନ୍ତି।
ଜୟପୁର ସରକାରୀ ଆଇଟିଆଇ କଲେଜରେ ଅନଲାଇନ୍ ପରୀକ୍ଷାକୁ ବିରୋଧ। ପ୍ରତିବାଦରେ ଆନ୍ଦୋଳନକୁ ଓହ୍ଲାଇଛନ୍ତି ଛାତ୍ରଛାତ୍ରୀ। କଲେଜର ଡିଟିଇଟି ପକ୍ଷରୁ ହେଉଥିବା ପରୀକ୍ଷାକୁ ଅନଲାଇନ୍ କରାଯାଉଛି। ସମସ୍ତ ବେସରକାରୀ କଲେଜରେ ପରୀକ୍ଷାକୁ ଅଫଲାଇନ୍ କରାଯାଉଥିବା ବେଳେ ଆମ୍ବଗୁଡ଼ା ଆଇଟିଆଇ କଲେଜରେ ଅନଲାଇନ୍ରେ ପରୀକ୍ଷା କରାଯାଉଥିବାରୁ ଏହାକୁ ବିରୋଧ କରିଛନ୍ତି ଛାତ୍ରଛାତ୍ରୀ। ପ୍ରତିବାଦରେ ଛାତ୍ରଛାତ୍ରୀମାନେ କଲେଜ ଫାଟକ ସମ୍ମୁଖରେ ପ୍ଲାକାର୍ଡ ଧରି ବିରୋଧ ପ୍ରଦର୍ଶନ କରିଥିଲେ।
ଆମେ ଅନଲାଇନ୍ ଏକ୍ଜାମ୍ ଦେବା ପାଇଁ କିଛି ମାନେ ନାକି ଜୁଲାଇ 26ରେ ଏକ୍ଜାମ୍ ଅଛି। ଆମକୁ ଏବେ ଏବେ ଜଷ୍ଟ କହିଛନ୍ତି। ଆମେ ପ୍ରାକ୍ଟିସ୍ କରିବା ପାଇଁ ଇଚ୍ଛା ଅଛି, କିନ୍ତୁ ଦେଖିଲା ବେଳକୁ ଆମର IT ମ୍ୟାମ୍କୁ କାଢ଼ି ଦେଇଛନ୍ତି, କିଏ ଗୋଟେ ନାହାନ୍ତି। ଏବେ ଟାଟା ଷ୍ଟିଲ୍ ସାର୍ ଅଛନ୍ତି, କିନ୍ତୁ 10ଟା କମ୍ପ୍ୟୁଟର ଅଛି, 12ଟା ପିଲା ଅଛନ୍ତି, କେମିତି ଶିଖିବୁ? ସେଇଟା ହେଉଛି ଆମ ମେନ୍ ପ୍ରୋବ୍ଲେମ୍।
ପ୍ରାଇଭେଟ୍ ଆଇଟିଆଇରେ ଏବଂ ଗଭର୍ଣ୍ଣମେଣ୍ଟ ଆଇଟିଆଇର ସାର୍ଟିଫିକେଟ୍ ସେମ୍ ଅଛି ପୁରା। ଆମେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ଡେଲି କ୍ଲାସ୍ କରୁଛୁ, ଫିଙ୍ଗର ପ୍ରିଣ୍ଟ ଦେଉଛୁ, ଡେଲି ପ୍ରାକ୍ଟିକାଲ ଆସୁଛୁ, କ୍ଲାସ୍ ସବୁ କରୁଛୁ। ମାତ୍ର ପ୍ରାଇଭେଟ୍ ଆଇଟିଆଇରେ ପିଲାମାନେ କି କ୍ଲାସ୍ ଯାଉନାହାନ୍ତି, ଯେଉଁଟାକି ସେମାନେ କି ପଛରେ ଯାଇକି ତାଙ୍କ ଫର୍ମ ଫିଲ୍ ଅଫଲାଇନ୍ ଅନୁସାରେ ସେମାନେ ପରୀକ୍ଷା ଦେବେ। ଆମେ ଅଫଲାଇନ୍ ଏକ୍ଜାମ୍ ଦେବା ପାଇଁ ଚାହୁଁଛୁ, ଆମେ ଅନଲାଇନ୍ ଏକ୍ଜାମ୍ ପାଇଁ ଦେବା ପାଇଁ ଚାହୁଁନୁ।
ଯେ ମୋର ଦାବି ଏହା ହେଉଛି ଯେ ଆମର ଅଫଲାଇନ୍ ଏକ୍ଜାମ୍ ହେଉ, ଅନଲାଇନ୍ ଏକ୍ଜାମ୍ ନ ହେଉ। କାରଣ ଯେହେତୁ ବି ଆମେ ଆମ୍ବାଗୁଡ଼ା ଆଇଟିଆଇରେ ପଢ଼ୁଛୁ, ଯେହେତୁ ଆମେ ଗଭର୍ଣ୍ଣମେଣ୍ଟ ଆଇଟିଆଇରେ ପଢ଼ୁଛୁ, ପ୍ରାଇଭେଟ୍ ଆଇଟିଆଇ ଆଉ ଗଭର୍ଣ୍ଣମେଣ୍ଟ ଆଇଟିଆଇର ସାର୍ଟିଫିକେଟ୍ ସେମ୍ ରହୁଛି। ଆମର ଚାହୁଁଛୁ ଯେ ଆମର ଅନଲାଇନ୍ ଏକ୍ଜାମ୍ଟା ଦାବି ହେଉ, ଅଫଲାଇନ୍ ଏକ୍ଜାମ୍ଟା ହେଉ ବୋଲି। ଯଦି ଏହା ନ ହେବ, ଆମର ଷ୍ଟ୍ରାଇକ୍ଟା ଆହୁରି ବଢ଼ିବ।
ସାର୍ଟିଫିକେଟ୍ ପ୍ରୋଭାଇଡ଼ିଂ ଅଥରିଟି ହେଉଛନ୍ତି NCVT। ଆମର ଏ କଲେଜ ହେଉଛି NCVT ଅଣ୍ଡରରେ। ତେଣୁ NCVTର ଗାଇଡ଼ଲାଇନ୍କୁ ଆମକୁ ସବୁବେଳେ ମାନିବା ପାଇଁ ପଡ଼ିବ। ତେଣୁ NCVT ଯଦି କରୁଛି ଅନଲାଇନ୍, ତେଣୁ ଆମକୁ ସେଇଟା ହିଁ ଫଲୋ କରିବା ପାଇଁ ପଡ଼ିବ। ଆମର ପିଲା, ଆମର ଯେଉଁ ଟିଚର୍ ଅଛନ୍ତି, ସମସ୍ତଙ୍କୁ ସେଇ ଗାଇଡ଼ଲାଇନ୍ରେ ସବୁବେଳେ ଚାଲିବା ପାଇଁ ପଡ଼ିବ।
ବିଧାନସଭା ଗୃହ କମିଟି ପକ୍ଷରୁ କେନ୍ଦୁଝର ଜିଲ୍ଲାର ବିଭିନ୍ନ ପ୍ରକଳ୍ପ ଦ୍ୱାରା ବିସ୍ଥାପିତମାନଙ୍କ ସମସ୍ୟା ସମ୍ପର୍କରେ ଅନୁଧ୍ୟାନ କରାଯାଇଛି। ଉପବାଚସ୍ପତି ସାନନ୍ଦ ମାରାଣ୍ଡିଙ୍କ ନେତୃତ୍ୱରେ ଏହି ଗୃହ କମିଟି ଯାଜପୁର କଳିଙ୍ଗନଗରରୁ ଆସି କେନ୍ଦୁଝରରେ ପହଞ୍ଚିଥିଲେ। ତେବେ କମିଟିର ସଦସ୍ୟମାନେ ଯୋଡ଼ା ବ୍ଲକ ଜିନ୍ଦଲ କମ୍ପାନୀ ଦ୍ୱାରା ବିସ୍ଥାପିତମାନଙ୍କ ସମସ୍ୟା ସମ୍ପର୍କରେ ପଚାରି ବୁଝିଥିଲେ। ସେହିପରି କନ୍ଧମାଳ ବାଲିଗୁଡ଼ାକୁ ମଧ୍ୟ ପରିଭ୍ରମଣ କରିଛନ୍ତି ବିଧାନସଭା କମିଟିର ଅନୁସୂଚିତ ଜାତି ଓ ଜନଜାତି କମିଟି ସଦସ୍ୟ। ଏହି ଅବସରରେ ଜଳ, ଖଣିଜ ସମ୍ପଦ ଓ ରାସ୍ତାଘାଟ ଉପରେ ଫୋକସ୍ କରାଯାଇଛି।
ସମସ୍ୟା ତ କିଛି କିଛି ରହିଛି, ଆମେ ସେ ବାବଦରେ ବି ଆଲୋଚନା କରିଛୁ। ଯେଉଁଟା ମୌଳିକ ଆବଶ୍ୟକତା, ପିଇବା ପାଣିର କଥା, ଟଏଲେଟ୍ର ଆବଶ୍ୟକତା କି ପିଲାମାନେ ଯେଉଁ ରହୁଛନ୍ତି ହଷ୍ଟେଲ ଘରେ, ସେ ତାର ଯେଉଁ ଆବଶ୍ୟକତା, କେତେଟା ଜିନିଷ ଉପରେ ଅଧିକା ଗୁରୁତ୍ୱ ଦେବା ପାଇଁ ଆମକୁ ଆଜି ପ୍ରତିଶ୍ରୁତି ଦେଇଛନ୍ତି ଜିଲ୍ଲାପାଳ ଯେ କମିଟିଟେ କରିବେ ଆଉ ଖୁବ୍ ଶୀଘ୍ର ତାକୁ ମନିଟରିଂ କରିବେ, ସେସବୁ ସମସ୍ୟା ଯେମିତି ଆଉ ରହିବନି।
ଜ୍ୱାଇଁର ଛୁରା ମାଡ଼ରେ ଶ୍ୱଶୁର ଗୁରୁତର। ଏଭଳି ଚିତ୍ର ସାମ୍ନାକୁ ଆସିଛି ଭଦ୍ରକ ଜିଲ୍ଲା କୁସୁମପୁର ଗାଁରେ। ଗୁରୁତର ହେଲେ ସେଇ ଗ୍ରାମର ଭଗବାନ ପରିଡ଼ା। ସୂଚନା ଅନୁସାରେ ଭଗବାନଙ୍କ ଝିଅକୁ ବିକାଶ ପରିଡ଼ା ଅପହରଣ କରି ବିବାହ କରିଥିଲେ। କିଛିଦିନ ପରେ ସବିତାଙ୍କୁ ମାରି ସେଠାରେ ସେ ଫେରାର ହୋଇଯାଇଥିଲା। ଏହି ଘଟଣାରେ ପୋଲିସ ଅଭିଯୁକ୍ତକୁ ଗିରଫ ମଧ୍ୟ କରିଥିଲା। ଜାମିନରେ ଆସିବା ପରେ ପ୍ରତିଶୋଧ ପରାୟଣ ହୋଇ ଶ୍ୱଶୁରକୁ ଏକ ଛୁରୀରେ ଆକ୍ରମଣ କରିଥିଲା। ତେବେ ଛୁରା ମାଡ଼ରେ ଭଗବାନଙ୍କ ଛାତି, ପେଟ ଓ ହାତରେ ଗଭୀର ଆଘାତ ଲାଗିଥିବା ଜଣାପଡ଼ିଛି। ଏବେ ନଜର ପକାଇବା ପାଣିପାଗ ସମ୍ପର୍କିତ ଖବର ଉପରେ। ଦକ୍ଷିଣ ଓଡ଼ିଶା ଉପରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିବଳୟ ଦୁର୍ବଳ ହୋଇଯାଇଛି, ଯାହାଫଳରେ ମାଲକାନଗିରି, କୋରାପୁଟ, ରାୟଗଡ଼ା, ଗଜପତି ଓ ଗଞ୍ଜାମ ଜିଲ୍ଲାରେ ବର୍ଷାର ପ୍ରଭାବ କମିଯାଇଛି। ଆସନ୍ତା 6 ତାରିଖରୁ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ ବୋଲି ପାଣିପାଗ ବିଭାଗ ଅନୁମାନ କରିଛି। ଅନ୍ୟପଟେ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ପଶ୍ଚିମବଙ୍ଗ ଉପକୂଳରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହାର ପ୍ରଭାବରେ ଉତ୍ତର ଓଡ଼ିଶାରେ ପ୍ରବଳ ବର୍ଷା ହୋଇପାରେ। ବୁଲେଟିନ୍କୁ ଏଇଠି ରଖୁଛୁ। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ newsodisha247.com।